आज ही डाउनलोड करें और अपने पसंदीदा शोज का आनंद लें।
ସେଦିନ ସେ ଲେଡିଙ୍କ ହାର୍ଟ ମୋ ଦେହରେ ଲାଗିଥିଲା। ସେ ଲେଡି ଆଉ କେହି ନୁହନ୍ତି, ଆପଣଙ୍କ ୱାଇଫ ଲକ୍ଷ୍ମୀ। ଆପଣ କଣ ଭାବୁଛନ୍ତି ଅକ୍ଷୟ ବାବୁ, ମୁଁ ମିଛ କହୁଛି? ନାଇଁ ଅକ୍ଷୟ ବାବୁ, ମୁଁ ମିଛ କହୁନି। କେବଳ ସେଇଥିପାଇଁ ଆଦ୍ୟା ପ୍ରତି ମୋ ମନରେ ଏତେ ସ୍ନେହ ମମତା, ଏତେ ଭଲ ପାଇବା ଭରି ରହିଛି, କାହିଁକି ନା ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିଛି। ଏସବୁ ମୁଁ ମୋ ବାବାଙ୍କ ଠାରୁ ଶୁଣିବାକୁ ପାଇଛି। ଯୋଉ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ସେସବୁ ବହୁତ କନଫିଡେନ୍ସିଆଲି କରାଯାଇଥିଲା, ପୁଣି ଇଲିଗାଲ ୱେରେ। ମୋ ବାବାଙ୍କ ଉପରକୁ କିଛି ଆଞ୍ଚ ନ ଆସୁ, ସେଇଥିପାଇଁ ମୁଁ ଏସବୁ କାହାକୁ କହିନଥିଲି।
ଆଚ୍ଛା, ତା ଅର୍ଥ ଲକ୍ଷ୍ମୀଙ୍କ ହାର୍ଟ ତମ ଦେହରେ ଲାଗିଛି?
ହଁ।
ତାହେଲେ ଏ କଥା ତମେ ପ୍ରଥମରୁ ମତେ କାହିଁକି କହିନ? କାହିଁକି ଏତେ ଦିନ ଲୁଚେଇକି ରଖିଥିଲ?
ମୁଁ ଏ କଥା ଆପଣଙ୍କୁ କେମିତି କହିଥାନ୍ତି ଅକ୍ଷୟ ବାବୁ? ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଦେଖିଲି, ମୁଁ ପୁରା ଶକ୍ ହେଇଯାଇଥିଲି। ମୁଁ ମୋ ଜୀବନରେ ପରସ୍ପରକୁ ଭଲ ପାଉଥିବା ଅନେକ କପଲକୁ ଦେଖିଛି, ପ୍ରେମ ଉପରେ ଅନେକ କବିତା ପଢ଼ିଛି ଆଉ ଶୁଣିଛି ବି, କିନ୍ତୁ ମତେ ଲାଗେ ସେସବୁ କେବଳ କବିଙ୍କ ଭାବନା, ସେଭଳି ପ୍ରେମିକ ସତରେ ନାହାନ୍ତି। ହେଲେ ଅକ୍ଷୟ ବାବୁ, ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଜଣେ ଜୀବନ୍ତ ପ୍ରେମମୟ ବ୍ୟକ୍ତିଙ୍କୁ ଦେଖିଲି, ଯିଏ ସତରେ ନିଜ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଆଜିକାଲିର ପ୍ରାୟ ଲୋକମାନେ ଡ୍ରେସ୍ ବଦଳେଇଲା ଭଳି ସମ୍ପର୍କ ବଦଳାଉଛନ୍ତି, କିନ୍ତୁ 5 ବର୍ଷ ପରେ ବି ଆପଣ ନିଜ ସ୍ତ୍ରୀଙ୍କୁ କେତେ ଝୁରୁଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଆଖିରେ ସେ ଫେରିବାର ଆଶା ଦେଖିଲି, ଆଉ ସେ ଆଶାକୁ ଭାଙ୍ଗିବା ପାଇଁ ମୋର ସାହସ ହେଲାନି। ଆଉ ମୁଁ ବୁଝିଗଲି ଯେ ଲକ୍ଷ୍ମୀ ସିନା ଫେରିବେନି, କିନ୍ତୁ ତାଙ୍କ ହୃଦୟ ତ ଏଠି ରହି ତାଙ୍କ ସ୍ୱାମୀ ଆଉ ତାଙ୍କ ଛୁଆକୁ ଭଲ ପାଇବା ଦେଇପାରିବ।
ବାସ୍ ବାସ୍ ଡକ୍ଟର ଶୁଭ, ଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ଏବେ ତମର ଅସଲ ଇଣ୍ଟେନସନ୍ ଠିକ୍ ଜଣାପଡ଼ୁଛି।
ମାନେ?
ତମେ ମୋ ଆଦ୍ୟାକୁ ବଞ୍ଚେଇଛ, ତାକୁ ନୂଆ ଜୀବନ ଦେଇଛ, ସେଇଥିପାଇଁ ମୁଁ ତମକୁ ଭଗବାନ ଭାବି ସାରା ଜୀବନ ପୂଜା କରିବି। ହେଲେ ତମେ ମୋ ଫ୍ୟାମିଲିକୁ କବ୍ଜା କରିବାରେ ବସିଛ, ତେଣୁ ତମେ ଏ ମିଛ କାହାଣୀ ମୋତେ ଶୁଣେଇଛ। ତମ ନିଜକୁ ଟିକେ ଲାଜ ଲାଗିବା କଥା। ସେଦିନ ଟ୍ରିପ୍ରେ ମୋତେ ଲାଗିଲା କି ମୁଁ ନିଜେ କିଛି ଭୁଲ କରିଛି। ହେଲେ ଏବେ ମୁଁ ବୁଝିପାରୁଛି ଏସବୁ ତମର ପ୍ଲାନ୍ ଥିଲା। ତମେ ମୋ ଲକ୍ଷ୍ମୀଙ୍କ ଜାଗା ନେବାକୁ ଚାହୁଁଛ।
ନାଇଁ ଅକ୍ଷୟ ବାବୁ, ମୁଁ ଯାହା ବି କହୁଛି ସତ କହୁଛି, ମୁଁ ମିଛ କି ମନଗଢ଼ା କାହାଣୀ କହୁନି।
ବାସ୍ ବାସ୍ ଡକ୍ଟର ଶୁଭ, ମୁଁ ଏ ଟପିକ୍ରେ ଆଉ ପଦେ ବି ଶୁଣିବାକୁ ଚାହୁଁନି, ପଦେ ବି ନୁହେଁ।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ମୋ କଥା ଶୁଣନ୍ତୁ।